ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଆରପାରିରେ ପ୍ରଭାବଶାଳୀ ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ। ବହୁ ଯୁଦ୍ଧରେ ଜୟଲାଭ କରିଥିବା ଏହି ବରିଷ୍ଠ ନେତା ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ବିଜେଡି ଦଳର ଜଣେ ପୁରୁଖା ନେତାଙ୍କୁ ହରେଇ ଆଜି ପୁରା ରାଜ୍ୟ ଦୁଃଖରେ ଭାଙ୍ଗି ପଡ଼ିଛି। 1955 ମସିହା ଜୁଲାଇ 4 ତାରିଖ ଦିନ ପୁରୀର ପିପିଲି ଖୋରାପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ନିଜର କଥାବାର୍ତ୍ତା ଓ ଭାବଭଙ୍ଗୀ ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପ୍ରଥମ ଥର ପାଇଁ ସେ 1985 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜନତା ପାର୍ଟିରେ ଯୋଗଦେଇ ପ୍ରଥମ ଥର ପାଇଁ ସେ ବିଧାନସଭାରେ ନିର୍ବାଚିତ ହୋଇଥିଲେ। ମୋଟ 7 ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଦାୟିତ୍ୱ ନିର୍ବାହ କରିଥିଲେ। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, କୃଷି, ମତ୍ସ୍ୟ ସମ୍ପଦ ବିଭାଗରେ ମନ୍ତ୍ରୀ ହୋଇ ଦାୟିତ୍ୱ ତୁଲାଇଥିଲେ। କୃଷିମନ୍ତ୍ରୀ ଥିବାବେଳେ ଓଡ଼ିଶା କୃଷି କର୍ମଣ ପୁରସ୍କାର ସେ ପାଇଥିଲେ। ତେବେ ପିପିଲିର ବହୁ ଚର୍ଚ୍ଚିତ ବେବିନା ଘଟଣା ତାଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ବିଦା କରାଯାଇଥିଲା। ଜଣେ ଦକ୍ଷ ଓ ଲୋକପ୍ରିୟ ରାଜନେତା ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। ଅପେରା ଜଗତ ସହ ମଧ୍ୟ ସମ୍ପୃକ୍ତ ହୋଇ ନିଜେ ଏକ ଅପେରା ପାର୍ଟି ଗଢ଼ିଥିଲେ। ମହାରଥୀଙ୍କର ଚେହେରା ଓ ଭାଷା ଗମ୍ଭୀର ଥିଲେ ମଧ୍ୟ ତାଙ୍କର ହୃଦୟ ଥିଲା ଅତ୍ୟନ୍ତ କୋମଳ। ଉପକାରୀ ଓ ସ୍ନେହୀ ମଣିଷ ଥିଲେ ସିଏ। ଅତ୍ୟନ୍ତ ସ୍ପଷ୍ଟ ଭାବରେ ନିଜର ମତ ରଖୁଥିଲେ। ବିଭିନ୍ନ ପ୍ରସଙ୍ଗରେ ଗୃହର ସଦସ୍ୟ ଓ ସାମ୍ବାଦିକମାନଙ୍କୁ ହସେଇ ହସେଇ ବେଦମ କରୁଥିଲେ। ଆଜି ମହାରଥୀଙ୍କ ମୃତ୍ୟୁରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି।
ଆମେ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥିଲୁ, ପାରିବାରିକ ସମ୍ପର୍କ ବି ଥିଲା। ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ ଏକ ମୋ ଦୁଃଖ। ସେ ଯେଉଁ ଆବାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆବାଜ ଆଉ ଉଠିବନି। ସିଏ ହେଲା ମୁଁ, ଏଇଟା ହେଲା ମୋ ମର୍ମାହତ, ମୁଁ ବହୁତ ମର୍ମାହତ। ଆମେ ତା ଘର ସାମ୍ନାରେ ମୁଁ ରହୁଛି। ଆମେ ମିଶିକିରି ବହୁତ କମିଟିରେ ବି ଯାଇଛୁ, ବହୁତ କମିଟିରେ ବି ଯାଇଛୁ, ବହୁତ ମଜାମଜଲିସ କରିଛୁ। ସେ ସମସ୍ତଙ୍କ ହୃଦୟରେ ଥିଲା। ଏମିତି ନାହିଁ ସେ କାହା ହୃଦୟରେ ନାହିଁ, ଏକଥା ନୁହଁ। ସେ ସମସ୍ତଙ୍କ ହୃଦୟରେ ଥିଲା ଆଉ ସମସ୍ତେ ତାକୁ ଭଲ ପାଉଥିଲେ। ତାର ବୟସ ହେଇନି, ଯିବାର ବୟସ ହେଇନି, ସେ ଚାଲିଗଲା। ଆଜି ଗୃହରେ ପ୍ରାୟ ସମସ୍ତେ ମର୍ମାହତ। ଭଗବାନ କରନ୍ତୁ ତା ପରିବାରକୁ ଶାନ୍ତି ଓ ଶକ୍ତି ଦିଅନ୍ତୁ।
ମହାରଥୀଙ୍କ ମୃତ୍ୟୁ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଶେଷରେ ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ।